ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭର୍ଚୁଆଲ ମୋଡ୍ରେ ହେବ। ଏହି ବୈଠକ ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସହିତ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ଯୋଗଦେବେ। ରାଜ୍ୟର ସବୁ ସାଂସଦ, ବିଧାୟକ ଏବଂ ସବୁ ମୋର୍ଚ୍ଚା ସଭାପତିମାନେ ଉପସ୍ଥିତ ରହିବେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ଆଲୋଚନା କରାଯିବ। କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆସିବ। ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭର୍ଚୁଆଲ ମୋଡ୍ରେ ଏହି ବୈଠକ କରାଯିବ। ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହିତ ରହିବେ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ତାଙ୍କ ସହିତ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ଯୋଗଦେବେ। ରାଜ୍ୟର ସବୁ ସାଂସଦ, ବିଧାୟକ ଏବଂ ସବୁ ମୋର୍ଚ୍ଚାର ସଭାପତିମାନେ ଉପସ୍ଥିତ ରହିବେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ଆଲୋଚନା ହେବ ବୋଲି ଯାହା ଜଣାପଡ଼ୁଛି ଏବଂ କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆସିବ। ଇଏ ନିଶ୍ଚିତ ଭାବରେ ରାଜ୍ୟ ବିଜେପି ପାଇଁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। କାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ, ଯାହାକୁ ନେଇକି କି ଚିଠା ପ୍ରସ୍ତାବ ମଧ୍ୟ ଆସିବ ଏବଂ ତା ଉପରେ ମଧ୍ୟ ନଜର ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଅଧିକ ସୂଚନା ଏ ଖବର ଉପରେ ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ବିଜେପିର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି ସେ ଅନୁସାରେ ପ୍ରତି 3 ମାସରେ ଥରେ କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ କୋଭିଡ ସ୍ଥିତି ଯୋଗୁଁ ଆସନ୍ତାକାଲି ଯୋଉ କାର୍ଯ୍ୟକାରିଣୀ ରାଜ୍ୟ ବିଜେପିର ବସିବ, ଏହା ରହିବ ଭର୍ଚୁଆଲ ମୋଡରେ ହବ, ଅର୍ଥାତ୍ ଡିଜିଟାଲ ବୈଠକ କରାଯିବ। ଏହି ବୈଠକରେ ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟର ପ୍ରଭାରୀ ଅଛନ୍ତି, ବିଜୟ ସିଂ ପାଲ ତୋମାରଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ସବୁ ବିଧାୟକ ଏବଂ ଯୋଉମାନେ ସାଂସଦ ମାନେ ଅଛନ୍ତି, ସବୁ ମୋର୍ଚ୍ଚା ଏ ପଦାଧିକାରୀ ମାନେ ଏମାନେ ଉପସ୍ଥିତ ରହିବେ ଏବଂ ବୈଠକ ହବ। ଯାହା କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ, ତାଙ୍କ ସୂଚନା ଯାହା କହୁଥିଲେ, ରାଜନୈତିକ ସ୍ଥିତି ରାଜ୍ୟରେ ଯାହା ରହିଛି ସେ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ଆସିବ, ଚିଠା ପ୍ରସ୍ତାବ ମଧ୍ୟ ପାରିତ କରାଯିବ। ଯେଭଳି ରାଜ୍ୟରେ କୋଭିଡ ସ୍ଥିତି ରହିଛି, କୋଭିଡ ପରିଚାଳନାକୁ ନେଇକି ଦଳ ଅନେକ ସମୟରେ ପ୍ରଶ୍ନ ଉଠାଉଛି ଏବଂ ମୃତ୍ୟୁ ସଂଖ୍ୟାକୁ ନେଇକି ପ୍ରଶ୍ନ ଉଠାଉଛି, ଏ ସମ୍ପର୍କରେ ମଧ୍ୟ ଆସନ୍ତାକାଲିର ଯୋଉ ଡିଜିଟାଲି ବୈଠକ ହବ କାର୍ଯ୍ୟକାରିଣୀ, ସେଥିରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ରାଜ୍ୟରେ ଯୋଉ କୃଷକ ମାନଙ୍କର ସମସ୍ୟା ରହିଛି, ମଣ୍ଡିର ଅବ୍ୟବସ୍ଥା ରହିଛି, ମଣ୍ଡି ଅବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଆସିବ, ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ଆସିବ। ଚାଷୀ କିଭଳି ଧାନ ବିକି ପାରୁନାହାନ୍ତି, ଏ ସମସ୍ୟା କଥା ମଧ୍ୟ ପ୍ରସ୍ତାବ ଆସିବ, ଆଲୋଚନା ହବ କାର୍ଯ୍ୟକାରିଣୀରେ। ଏହା ସହିତ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଟୀକାକରଣକୁ ନେଇକି କେନ୍ଦ୍ର ସରକାର ଯେଭଳି ଭାବରେ ବର୍ତ୍ତମାନ ସାରା ଦେଶରେ ଟୀକା ସମସ୍ତଙ୍କୁ ଦେବାକୁ ଘୋଷଣା କଲେ, ଦ୍ୱିତୀୟ ଫେଜରେ ଯୋଉ ଟୀକା ନୀତି, ସେ ଟୀକା ନୀତି ସମ୍ପର୍କରେ ମଧ୍ୟ ପ୍ରଶଂସାକୁ ନେଇକି ମଧ୍ୟ ଆଲୋଚନା ହେବ ଏବଂ ପ୍ରସ୍ତାବ ପାରିତ ହେବ। କେନ୍ଦ୍ର ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୋଟାମୋଟି କହିଲେ ରାଜ୍ୟର ରାଜନୈତିକ ସ୍ଥିତି କିଭଳି ଅଛି ସେ ନେଇକି ଆଲୋଚନା ହେବ ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ ବୁଥ ସ୍ତରରୁ ଦଳ କଣ କଣ କାର୍ଯ୍ୟକ୍ରମ ନବ, କୋଭିଡ ସ୍ଥିତିରେ କୋଉ କୋଉ ପ୍ରସଙ୍ଗକୁ ଆଗକୁ 3-4 ମାସ ଦଳ ରଖିବ ସେ ନେଇକି ଆଲୋଚନା କରାଯିବ। ତା ସହିତ କେନ୍ଦ୍ରର ସଫଳତା ଯାହା ସବୁ ରହିଛି କୋଭିଡ ପରିଚାଳନାକୁ ନେଇକି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଖାସ କରି ଟୀକାକରଣ ନେଇକି କେନ୍ଦ୍ର ସରକାର ଆପଣ ଜାଣିଛନ୍ତି ପୂର୍ବରୁ ସମାଲୋଚିତ ହୋଇସାରିଛନ୍ତି, ତେଣୁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ଯୋଉ ଟୀକାକରଣ କରୁଛି ତାକୁ ଲୋକଙ୍କ ପାଖରେ କିଭଳି ପହଞ୍ଚାଯିବ ତୃଣମୂଳ ସ୍ତରରେ, ସେଥିପାଇଁ ମଧ୍ୟ ଦଳ ଏକ ପ୍ରକାର ପ୍ରସ୍ତୁତ ହେଉଛି ଏବଂ ଆସନ୍ତାକାଲି କାର୍ଯ୍ୟକାରିଣୀ ନିଷ୍ପତ୍ତି ନିଆଯିବ। ସେଇ ନିଷ୍ପତ୍ତି ଅନୁସାରେ ଯାହା ସୂଚନା ମିଳିଛି, ବୁଥ ସ୍ତରରୁ ଲୋକଙ୍କୁ କୁହାଯିବ ଯେ କେନ୍ଦ୍ର ସରକାର କିଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି, ଟୀକାକରଣ ପାଇଁ କଣ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର କଣ ସଫଳତା କୋଭିଡ ପରିଚାଳନାକୁ ରହିଛି, ଏ ସବୁ ସମ୍ପର୍କରେ ମଧ୍ୟ ବୁଥ ସ୍ତରରେ ଲୋକ କିଭଳି ପହଞ୍ଚେଇବେ ସେ ନେଇକି ମଧ୍ୟ ଆଲୋଚନା କରାଯିବ।
ବିଲକୁଲ, ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ। କାଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଚିଠା ପ୍ରସ୍ତାବରେ କ'ଣ କ'ଣ ଆସିପାରେ ସମ୍ଭାବନା ରହିଛି ବା ବୈଠକରେ କେଉଁ କେଉଁ ପ୍ରସଙ୍ଗ ସବୁ ଏହି କାର୍ଯ୍ୟକାରିଣୀ ବୈଠକରେ ଉଠିବ, ଯାହା ବିଷୟରେ କି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରହିବେ ଏବଂ ଅନ୍ୟ ପ୍ରଭାରୀଙ୍କ ସହିତ ସାଂସଦ ଏବଂ ବିଧାୟକମାନେ ମଧ୍ୟ ଯୋଗଦେବେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଦୁଇ ଜଣ ଯାକ ରହିବେ। ତେଣୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଶାନ୍ତ।